ନମସ୍କାର ଫ୍ରେଣ୍ଡସ୍, ମୁଁ ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ସୁଦଶା ବ୍ରତ ଆଉ ମୁଁ ଏବେ ବାଜିଛି ରାତି 4ଟା। ମୁଁ ଘର ଝାଡ଼ୁ କରିକି ପୋଛାପୋଛି କରିକି ଗାଧୋଇ ସାରିଲିଣି ଆଉ ଏବେ ମୁଁ ଷ୍ଟାର୍ଟ କରିବି ମା ଲକ୍ଷ୍ମୀଙ୍କର ପୂଜା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ପୂଜା କେମିତି କରୁଛି ଆପଣଙ୍କୁ ମଝିରେ ମଝିରେ ଟିକେ ଦେଖେଇବି, ପୁରା ସୁଟ୍ କରିବା ସମ୍ଭବ ହେବନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆମର ଲକ୍ଷ୍ମୀ ମାଙ୍କର ପୂଜା।
ଏଠି ମୁଁ ମାଆଙ୍କୁ ଆଗେ ଚାଉଳ ବାଟିକି ତାକୁ ମୁଁ ଚିତା ପକେଇଲି, 10 ପାଖୁଡ଼ା ବାଲା ପଦ୍ମ କରିକି ମାଆଙ୍କୁ ବିରାଜମାନ କଲି। ତାପରେ ମାଆଙ୍କୁ ହଳଦୀରେ ମୁଁ ଟିକେ ଗାଧେଇ ଦେଲି। ଆଉ ତାପରେ ପୂଜା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଲାଗୁଥିବ ମୁଁ ବାଁ ହାତରେ କରୁଛି, କିନ୍ତୁ ଏଇଟା ମୁଁ ଫ୍ରଣ୍ଟ କ୍ୟାମେରାରୁ ଭିଡ଼ିଓ କରୁଥିଲି, ସେଥିପାଇଁ ବାଁ ପଟ ହାତରେ କଲା ଭଳିଆ ଦେଖା ହେଉଛି। ଆଉ ଏଠି ମୁଁ ଆଗେ କର୍ପୂରରେ ଆଳତି କଲି, ତାପରେ ଘିଅରେ ଆଳତି କଲି, ତାପରେ ଏବେ ଝୁଣା ଦେଉଛି। ଝୁଣା ଦେଇ ସାରିଲା ପରେ ମୁଁ ଏଠି ବସିକି ତାପରେ ଟିକେ ସୁଦଶା ବ୍ରତର ବହି ଟିକେ ପଢ଼ିବି।
ଶ୍ରୀ ସୁଦଶା ବ୍ରତ ଆରମ୍ଭ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ହୋଇଲୁ ତୁ ପୁଣି। ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ, ବିଷ୍ଣୁଙ୍କ ଘରଣୀ ମାଗ ଅଟୁ କମଳିନୀ। ଜଗସ୍ଥିତେ ଜଗନ୍ନାଥ ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଇତି ଇନ୍ଦ୍ରକୃତଃ ମହାଲକ୍ଷ୍ମୀ ଷ୍ଟକಂ ସମ୍ପୂର୍ଣ୍ଣମ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଶାଢ଼ୀ ଚେଞ୍ଜ କରିନେଇଛି, ଗୋଟେ ମଠା ଶାଢ଼ୀ ପିନ୍ଧିଛି। ଆଉ ମୁଁ ଆମର ଏଇଠି ଘର ପାଖରେ ବାବାଙ୍କର ମନ୍ଦିର ଅଛି, ଶିରିଡ଼ି ସାଇ ବାବାଙ୍କର ମନ୍ଦିର। ତ ଚାଲନ୍ତୁ ମୋ ସାଙ୍ଗରେ ଆମେ ଯିବା, ଟିକେ ବାବାଙ୍କୁ ଦର୍ଶନ କରିକି ଟିକେ ମୁଣ୍ଡିଆ ମାରିକି ଆସିବା। ଏଠି ଫ୍ରେଣ୍ଡସ୍, ଆଜି ଲଞ୍ଚରେ ମୁଁ ବନେଇବି ପୁରୀ ଆଉ ଫୁଲକୋବି ଆଳୁ ତରକାରୀ ବନେଇବି। ତ ଦେଖନ୍ତୁ, ମୁଁ ଏଠି ଅଟା ଆଉ ମଇଦାକୁ, ଅଟା ଭାଗ ମୁଁ ବେଶୀ ନେଇଛି, ମଇଦା ଖାଲି ଅଳ୍ପ ଦେଇଛି। ତାକୁ ନେଇଛି ଦଳିବା। ଆଉ ଏଠି ମୁଁ ଲୁଣ ନେଇଛି, ଲୁଣ ପକାଇଦେବା। କସୁରୀ ମେଥି ନେଇଛି, ତାକୁ ଟିକେ ପକାଇବା। ଆଉ ମୁଁ ଏଠି ଜୁଆଣି ନେଇଛି, ଜୁଆଣିଟା ପେଟ ପାଇଁ ବହୁତ ଭଲ, ତ ଜୁଆଣି ବି ପକାଇଦେବା। ତାପରେ ମୋର ଫ୍ରେଣ୍ଡସ୍ ଆଙ୍ଗୁଳିର ଟିକେ ପ୍ରୋବ୍ଲେମ୍ ଅଛି, ତ ଆଙ୍ଗୁଳି ଗୁଡ଼ାକ ଅତି ଥଣ୍ଡାରେ ମୋର ପୁରା ବଙ୍କା ହେଇଯାଇଛି, ବହୁତ ବିନ୍ଧୁଛି ଏଗୁଡ଼ାକ। ତେଣୁ ମୁଁ ନିଜେ କିଛି ଦଳାଦଳି କରିପାରୁନି। ଆପଣ ଦେଖିଥିବେ ଯେତେବେଳେ ଦଳିବା ଟାଇମ୍ ଆସେ ସେତେବେଳେ ମୋ ଝିଅ ଦଳେ। ତ ଏଇଟା ଗୁଡ଼ିଆ ଦଳିଦେବ, ମାମା ଟିକେ ମିଶେଇ ଦେ ସେଗୁଡ଼ାକ ସବୁ। ତାକୁ ଭଲକି ଆମେ ମିଶେଇଦେବା। ଆଉ ତାପରେ ଏଠି ମୁଁ ରିଫାଇଣ୍ଡ ଅଏଲ୍ ଦେବି, 4-5 ଚାମଚ ଦେବି। ତାକୁ ବି ଭଲକି ମିଶେଇ ଦେ। ତ ଗୁଡ଼ିଆ ମୋତେ ବହୁତ କିଛି କାମରେ ସାହାଯ୍ୟ କରେ। ଆଉ ଝିଅ ଥିଲେ ତ ଜାଣିଥିବେ, ଝିଅ କ'ଣ ପୁଅ କ'ଣ, ମୋର ଦୁଇ ଜଣ ଯାକ ମୋତେ ବହୁତ ହେଲ୍ପ କରନ୍ତି।
ଆଉ ମୋର ଦେହ ବି ଭଲ ରହୁନି, ତ ତା ଭିତରେ ବି ସେମାନେ ବହୁତ ମୋତେ ସାହାଯ୍ୟ କରୁଛନ୍ତି। ତ ମୁଁ ମାଆଙ୍କ ପାଇଁ, ମା ଆଉ ବାପାଙ୍କ ପାଇଁ ରାନ୍ଧିକି ପଠେଇବି, ନେଇକି ଯିବେ। ଶାଶୁଙ୍କର ବି ଆଜି ଉପାସ। ତ ଚାଲନ୍ତୁ ଏବେ ବନେଇବା ଫୁଲକୋବି ଆଉ ଆଳୁର ତରକାରୀ। ତ ଏଇଠି ଫ୍ରେଣ୍ଡସ୍, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଆଉ ଏଠି ଦେଖନ୍ତୁ, ଫୁଲକୋବି କାଟିକି ରଖିଛି, ଟିକେ ବଡ଼ ବଡ଼ ତାର କୋଷା କରିଛି। ଆଉ ଏଠି ମୁଁ ଆଳୁ ସିଝେଇକି, ଆଳୁ ସବୁ ଛଡ଼େଇକି ତାକୁ ମୁଁ କାଟି ନେଇଛି। ତ ପ୍ରଥମେ ଆମେ ରିଫାଇଣ୍ଡ ଅଏଲ୍ ଦେବା। ଟିକେ ମୁଁ ବେଶୀ ଦେବି, କାହିଁକିନା କୋବିଟାକୁ ଟିକେ ଭଲ କି ତେଲରେ ନ ଭାଜିଲେ ଭଲ ଲାଗିବନି। ଆମେ ତେଲରେ ଦେବା। ଆଉ ମୁଁ ଏଠି ଲୁଣ ଆଉ ହଳଦୀ ଦେବି। ତାପରେ ମୁଁ ଟିକେ ଢାଙ୍କୁଣୀ ଦେଇଦେବି ତାକୁ। ମୁଁ ମସଲା ରେଡି କରିଦେଇଛି, ଜିରା, ଅଦା, ଆଉ ମୁଁ ଏଠି 4ଟି ଟମାଟୋ ଦେଇଛି। ଟମାଟୋ ଆଉ ଶୁଖିଲା ଲଙ୍କା ମୁଁ ସବୁ ଏକା ସାଙ୍ଗରେ ବାଟି ନେଇଛି। ଜିରା, ଅଦା, ଲଙ୍କା ଆଉ ଟମାଟୋ। ଆଉ ମୁଁ ଟିକେ ଖାଲି ହାଫ୍ ଟେବୁଲ ସ୍ପୁନ୍ ମୁଁ ଏଠି ପୋସ୍ତ ଦେଇଛି। ଆଉ ତ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆମେ କୋବି ଆଉ ଆଳୁକୁ ଭାଜି ସାରିଲା ପରେ ତାକୁ ଆମେ ମସଲା ଦେଇକି କଷିବା। ଏଠି ଦେଖନ୍ତୁ, କୋବି ଆମର ଭାଜିଗଲାଣି। ତାକୁ ମୁଁ ଏବେ କାଢ଼ି ନେବି ଗୋଟେ ଜାଗାକୁ। ତାପରେ ଆଳୁକୁ ଭାଜିବି। ତାପରେ ମୁଁ ଆଉ ଟିକେ ତେଲ ଦେବି, ଅଳ୍ପ ଖାଲି। ତାପରେ ଆଳୁକୁ ପକେଇଦବା। ତାପରେ ମୁଁ ଏଠି ଆଉ ଗୋଟେ କଢ଼େଇ ବସେଇ ନେଇ, ଦେଖନ୍ତୁ, ଚିନି ଆମର କଲର ଆସିଗଲାଣି। ତାପରେ ମୁଁ ଏଇଠି ଗୋଟେ ତେଜପତ୍ରକୁ ପକେଇବି। ତାପରେ ମୁଁ ଏଠି ଟିକେ ହଳଦୀ ଦେବି। ଗରମ ତେଲରେ ବଢ଼ିଆ କଲର ଆସିଥାଏ। ତାପରେ ମୁଁ ଏଠି ମସଲା ଯେ ବାଟିକି ରଖିଥିଲି ତାକୁ ଦେବି। ତାପରେ ମୁଁ ଆଉ ଟିକେ ଲୁଣ ଦେବି। ତାପରେ ଟିକେ ଆମେ ମିଡିୟମକୁ କରିଦେବା ଗ୍ୟାସର ଫ୍ଲେମକୁ। ତାପରେ ମୁଁ ଆକୁ ଗୋଟେ କଭର କରିକି 5 ମିନିଟ୍ ପାଇଁ ଛାଡ଼ିଦେବି। ଫୁଲକୋବି ଆଉ ଆଳୁକୁ ତା ଦେହରେ ଦେଇଦେବା। ଆପଣମାନେ କେମିତିକା ବିନା ପିଆଜ ରସୁଣରେ ବାରବ୍ରତ ଦିନ କେମିତି ଆପଣ ଫୁଲକୋବି ଆଳୁ ତରକାରୀ କରନ୍ତି, ମୋତେ ନିହାତି ଜଣେଇବେ। ମୁଁ ବି ଜାଣିବାକୁ ଚାହେଁ ଆପଣମାନେ କେମିତି କରନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଆମର ତରକାରୀ ପୁରା ଭଲ ଭାବରେ ଫୁଟିଗଲାଣି। ଆଉ ମୁଁ ତା ଦେହରେ ଟିକେ ଏବେ ସିମ୍ କରିଦେବା ଆମେ ପୁରା। ତାପରେ ମୁଁ ଏଇଠି ଗରମ ମସଲା ଗୁଣ୍ଡ ଟିକେ ଦେବି। ଗରମ ମସଲା ମାନେ ଡାଲଚିନି ଆଉ ଗୁଜୁରାତିକୁ ମୁଁ ଏକାଥରେ ବେଶିକି ଗୁଣ୍ଡ କରିକି ରଖିଦେଇଥାଏ, କାହିଁକିନା ମୋର ସବୁଦିନ ପ୍ରାୟ ଦରକାର ହୁଏ। ଆଉ ସବୁଦିନ ବି ଡାଲଚିନି ଗୁଜୁରାତିର ଗୁଣ୍ଡ ତରକାରୀରେ ପକେଇକି ଖାଇବାଟା ନିହାତି ଜରୁରୀ, ବହୁତ ଭଲ ଦେହ ପାଇଁ। ସେଥିପାଇଁ ମୁଁ ଏକାଥରେ ବେଶିକି ଗୁଣ୍ଡ କରିକି ରଖିଦେଇଥାଏ ଏୟାର ଟାଇଟ୍ କଣ୍ଟେନରରେ। ତ ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ତାପରେ ମୁଁ ଏଠି ଧଣିଆ ପତ୍ର ପକେଇବି। ପାଇଁ ବାପା ମାଆଙ୍କ ପାଇଁ ଆଗେ ଟିକେ କାଢ଼ିଦେବି, ତାପରେ ଆମର ରଖିବି। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ଆଉ ଥରେ ଗୋଟେ କରେଇ ବସେଇ ନେଇଛି। ଆଉ କରେଇ ଆମର ଗରମ ହେଇଗଲାଣି। ତା ଦେହରେ ମୁଁ ଏଠି ଗୁଆ ଘିଅ ଦେବି। ଆମେ ସିମେଇ ବନେଇବା, ସିମେଇ କ୍ଷୀରି। ତାପରେ ଏଇଠି ଦେଖନ୍ତୁ, ମୁଁ ନେଇଛି କିସମିସ୍ ଆଉ ଆଲମଣ୍ଡସ୍ ନେଇଛି। ତାକୁ ଆମେ ଟିକେ ଫ୍ରାଏ କରିନେବା। ତାପରେ ଆମେ ସିମେଇକୁ ଦେବା। ବେଶୀ ଭାଜିବେନି, ହେଇଗଲାଣି। ତ ପ୍ରଥମେ ମୁଁ ଏଠି ଟିକେ ପାଣି ଦେବି। ମୁଁ ପାଣି 1.5 ଗ୍ଲାସ୍ ପାଖାପାଖି ହେବ ପାଣି ଦେଇଛି। ଆଉ ସିମେଇଟା ଟିକେ ଆମର ସିଝିଗଲା ପରେ ତାପରେ ଆମେ କ୍ଷୀର ଦେବା। ଆପଣ ଚିନି ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, କାହିଁକିନା ଆପଣ କମ୍ ମିଠା ଖାଉଛନ୍ତି କି ବେଶୀ ମିଠା ଖାଉଛନ୍ତି ଦେଖିକି ଦେବେ। ତାପରେ ମୁଁ ଏଠି ନଡ଼ିଆ ନେଇଛି। ନଡ଼ିଆ ମୋ ପାଖରେ ନଥିଲା, ତେଣୁ ମୁଁ ଏଇଟା ଡେସିକେଟେଡ଼ କୋକୋନଟ୍, ମୁଁ ସେଇଟାର ଗୋଟେ ଗିନା ନେଇଛି, ପକେଇଦେବି ତା ଦେହରେ। ଆଉ ମୁଁ ଏଠି ଗୁଜୁରାତି ନେଇଛି, 5ଟି ଗୁଜୁରାତି ନେଇଛି, ଛୋଟ ଗୁଜୁରାତି। ମୁଁ ତାକୁ ଛେଚିକି ତା ଦେହରେ ପକେଇବି। ଆଉ ମୁଁ ଏତିକି ପାଣି ରଖିବି, ଆଉ ତାକୁ ପାଣିକୁ ମୁଁ ଆଉ ଶୁଖେଇବିନି, ମୁଁ ତାକୁ ଏଠି ବନ୍ଦ କରିଦେଉଛି। ତ ମୁଁ ଏଇଠି ଛେଚିଦେଲି, ମୁଁ ଏଇ ଚୋପା ସହ ତା ଦେହରେ ପକେଇଦେବି। ଫ୍ରେଣ୍ଡସ୍, ଏବେ ମୁଁ ପୁରୀ ତିଆରି କରିବି। ଝିଅ ଦେଖନ୍ତୁ କେତେ ସୁନ୍ଦର, କେତେ ସଫ୍ଟ ଦଳି ଦେଇଛି ଝିଅ। ମୁଁ ପୁଅ ଝିଅଙ୍କୁ ସବୁ କାମରେ ଲଗାଏ, କାହିଁକିନା ସେମାନେ ବି କାମ ଶିଖିବା ଦରକାର, କାହାକୁ ସାହାଯ୍ୟ କରିବା ବି ଶିଖିବା ଦରକାର ସେମାନଙ୍କର। ତ ଏବେ ମୁଁ କଢ଼େଇ ବସେଇ ନେଇଛି, ତେଲ ଦେଇ ଦେଇଛି, ଆଉ ଟିକେ ଗୋଳା କାଟି ନେବି। ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ତ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ନୂଆ ଥିବେ ତ ପ୍ଲିଜ୍ ପ୍ଲିଜ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଆଉ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ତ ରହୁଛି friends, Jay Jagannath, bye bye, take care.